ବଢୁଛି ସସ୍ପେନ୍ସ, କମୁନି ମୃତ୍ୟୁ ସଂଖ୍ୟାର ତାଲିକା। ଜନତାଠୁ ପ୍ରଶାସନ, ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଅବାକ। କାଳରାତ୍ରିର କରମଣ୍ଡଳ କାହାଣୀ। ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣାରେ ଦୁଇଟି ଟ୍ରେନ୍ର ଇଞ୍ଜିନ୍ ଡ୍ରାଇଭର ଓ ଗାର୍ଡ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଏବେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ରେଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା 288ରେ ପହଞ୍ଚିଥିବା ବେଳେ ଦୁର୍ଘଟଣାରେ 900ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଡ୍ରାଇଭର ଓ ଗାର୍ଡକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ହେଲେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ, ଆସିଷ୍ଟାଣ୍ଟ ପାଇଲଟ ଓ ଗାର୍ଡ ମଧ୍ୟ ଆହତ ହୋଇଛନ୍ତି। ସେହିପରି ଅନ୍ୟ ଟ୍ରେନ୍ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ଗାର୍ଡ ମଧ୍ୟ ଆହତ ହୋଇଛନ୍ତି। ତେବେ ଏନେଇ ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନର senior divisional commercial manager Rajesh Kumar କହିଛନ୍ତି, କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଓ ଗାର୍ଡ ଏବଂ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସର ଗାର୍ଡ ଆହତ ଥିବାବେଳେ ସେମାନେ ଭିନ୍ନ ଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରମଣ୍ଡଳ ପାଇଁ କଳାଦିନ କୁହାଯାଉଥିବା ଶୁକ୍ରବାର ସନ୍ଧ୍ୟା ସମୟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଶୁକ୍ରବାର ରାତି ସୁଦ୍ଧା ମୃତ୍ୟୁ ସଂଖ୍ୟା 50 ରହିଥିବା ବେଳେ ଧୀରେ ଧୀରେ ଏହା ଆଜି 288ରେ ପହଞ୍ଚିଛି। ଏହା ଦେଶର ଏକ ବଡ଼ ଦୁର୍ଘଟଣା ତାଲିକାରେ ସାମିଲ ହୋଇଛି। ସାରା ଦେଶକୁ ଏହି ଦୁର୍ଘଟଣା ଦୋହଲାଇ ଦେଇଛି। ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ନମ୍ବର 12841 ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ପରେ ପ୍ରଥମ ଦୁର୍ଘଟଣା ଘଟିଥିଲା। ସେହି ସମୟରେ ଅନ୍ୟ ଟ୍ରେନ୍ ଲାଇନ୍ରେ ଯାଉଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। କରମଣ୍ଡଳ 10ରୁ 12ଟି ବଗି ଲାଇନଚ୍ୟୁତ ହୋଇ ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଶେଷ ତିନୋଟି ବଗି ସହିତ ଧକ୍କା ଖାଇଥିଲା। ସନ୍ଧ୍ୟା ପ୍ରାୟ 6ଟା 55 ମିନିଟ୍ରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଏହି ଦୁର୍ଘଟଣା ଲାଗି ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ମୋଦି ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। Bureau report, MTC news.